କହୁଥିଲେ କେଁ?
କନା ଦେହ ଉପରେ ମୁଇଁ ଟୁଣ ନା ଫୁଟେ।
ଓହୋ, ଟୁଣ ନା ଫୁଟନ କେନ୍ତେ କରି କବିତା କହିବେ ୟାଦ ଶୁଣମା। ସମଗ୍ର କଥା ଯେହେତୁ କହୁଛେ, ତାଙ୍କର କଥା ପଦେ ବି କହିମି ନାଇଁ। ଇ ମନୁଷଟା ଆଗ ବେଡ଼ା ନଥିଲେ, ଇହାଦେ ବେଡ଼ା ଅଛନ୍। ଆଗ କେଡ଼ନି ଜାନବାର ଥିଲେ, କେଡ଼ନି ଜାନବାର ଥିଲେ ବେଲକେ ଆମର ଘରକେ ଦିନେ ଏଇଛନ୍, ଆମର ଘରକେ ଦିନେ ଏଇଛନ୍ ବେଲକେ ସେ ତଲା ବସି ନା ପାରୁ, ପେଟ ବଡ଼ ହେଇଯାଇଛି ବୋଲି ଆମେ କାଣା କରୁଛୁ? ବ୍ରେଷ୍ଟ ଟେବୁଲ ଥି ଖାଉଛୁ। ବୋଲେ ଏଇ ମନୁଷଟା କାଣା କରୁଛନ୍? ସେ ଟେବୁଲ ଥି ବସିଛନ୍ ଓ ଚୌକି ଥି ଧୁଇ ନେଇଛନ୍ ଭାତ ଓ ଲପେଇ ଲପେଇ ଖାଉଛନ୍। କେନ୍ତା କରୁଛ ହୋ ବୋଲେ, ତୁମେ କାଁ ଜାନ ହୋ, ଆମେ ପରେ ଚାଷୀ ବାସୀ ଲୋକ, ଆମେ ପିଢ଼ା ଥି ବସୁ ଓ ଡେଇଁ ହେସୁ ଓ ତଲକେ ଲହପେଇ କରି ଖାଏସୁ। ଯେନ୍ତା କି ଇହାଦେ ସୋର କର ସବେ ବଫେ ଖାଇଲେ ନ, ବଫେ ଭୁଜି ଯେନ୍ ଖାଉଛନ୍ ହେଟା କାଣା ମୁନୁଷା? ଯେନ୍ ମାନେ ମୁନୁଷା ସବେ ଆମେ ବିହା ମାନଙ୍କୁ ଡାକିଥିସୁ ଯେ ଏ ଦଦା ବସଲୁ ନ କେ, ଏ କକା ବସଲୁ ନ କେ, ଏ ମାମୁଁ ବସଲୁ ନ କେ ବୋଲସୁଁ। ଯେନ୍ତା କି ଆମର ରାନୀ ଭିକ୍ଟୋରିଆ ପୃଥିବୀର ବଡ଼ ଥିଲା, ସେ ଟାଇମ୍କେ ଗୋଟେ ଭୁଜିଟେ ଦେଇଥିଲା। ଭୁଜିଟେ ଦେଇଥିଲା ବେଲକେ ଯେତ୍କି ଲୋକର ଖାଇବାର ଲାଗି ରେଡି କରିଛେ ସେତ୍କି ଲୋକର ଜାଗା ବି ତ ଯେତ୍କି ଲୋକର ସାମାନ ଅଛେ ତିନି ଗୁଣ ଲୋକ ହେଇଯାଇଛନ୍। ଦେଖିଲେ ଯେ ଯେତ୍କି ଲୋକ ଡାକିଛେ ଆଉ ଏତକା ଖାନା କେନୁ ମିଲବା କି ଖାନା ବି ଭେଲ ବନେଇ ନେବେ, ଜାଗା ଆଉ କେନ୍ତା କରବେ? ଇ ବୋଇଲେ ଇ ସମକୁ ମନୁଷ ବୋଲି ଡାକିଥିଲି, ପଶୁ ମିତାଲ ଯେନ୍ତା କି ଥିର୍ ଢୁକେ ଦେଲା କୁକୁର ଟଙ୍ଗଟାଙ୍ଗ ହେଇକରି ଉଠସି, ପୁଆଲ ମୁଠେ ଦେଲେ ଯେନ୍ତା ବଲଦ ଟଙ୍ଗଟାଙ୍ଗ ହେଇ ଉଠସି, ହେନ୍ତା ଇତାକୁ ବସେଇକରି ଖାନା ନା ଦିଅ, ଠାଡ଼େ ଠାଡ଼େ ଖାନା ଦିଅ ବୋଇଲେ। ତ ଠାଡ଼େ ଠାଡ଼େ ଯେନ୍ ନିମକେ ଦେଇନେଲେ ଖାନା, ବଡ଼ ଲୋକକୁ ଆମେ ସବେ ଅନୁକରଣ କରୁଛୁ। ବଡ଼ ଲୋକକୁ ଅନୁକରଣ କଲେ ବଡ଼ ଲୋକ ଯେନ୍ତା କରବେ, ଆମର ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି ପରମ୍ପରାକେ ଛାଡ଼ି ନେଇକରି ଆମେ ବିଦେଶୀ ସଂସ୍କୃତିକେ ଯେନ୍ତା ଅପନଉଛୁ, ହେନ୍ତା ବଡ଼ ଲୋକ ଠାଡ଼େ ଖାନା ଦେସନ୍ ବୋଲିକରି ଆମେ ଇହାଦେ ସବେ ଠାଡ଼େ ଖାନା ଦଉଛୁ। ଏକି ନୁହେଁ? ଯଦି ଏଇ କଥା ସତ ଗୋଟେ ଜୋରଦାର ତାଲି ହଉ। ତ ଏଇ ମନୁଷଟା ଠିକ ସେନ୍ତା ମତେ ବୋଇଲେ ବେଡ଼ା ମୁଇଁ ନୁହେଁ ସେ ବେଡ଼ା ତୁମେ ମାନେ ଆମେ ଯେନ୍ ବସମା ମା କେ ସମ୍ମାନ, ଯେନ୍ତା ମା ବୋଲୁଛୁ ଆମେ ଲକ୍ଷ୍ମୀ କେ, ଲକ୍ଷ୍ମୀ ମା କେ ସମ୍ମାନ ଦେଇକରି ମୁଡ଼କେ ଗାଡ଼ି କରି ଆମେ ଖାଇବାର କଥା। ତୁମେ ତ ମୁଡ଼କେ ଡେରି କରି ଛାତିକେ ଡେରି କରି ତୁମେ ଖାଉଛ। ଆଗ ସୋର କର, ଯେନ୍ ଟାଇମ୍କେ ଘର ଦ୍ୱାର ମାନେ ଥିଲା 6 ଫୁଟିଆ 7 ଫୁଟିଆ 8 ଫୁଟିଆ ଲୋକ ଥିଲେ, କିନ୍ତୁ 5 ଫୁଟିଆ 4 ଫୁଟିଆ ଦ୍ୱାରବନ୍ଦ ଥିଲା। ଲୋକ ମୁଡ଼କେ ଗାଡ଼ି କରି ଘରକେ ସମ୍ମାନ ଦେଇକରି ଢୁକୁଥିଲେ। ଇହାଦେ 4 ଫୁଟିଆ ମନୁଷ ହେଲେ ଯେ ଯାହାକେ ଦେଖବ 8 ଫୁଟିଆ ଦ୍ୱାରବନ୍ଦ ଲଗେଇ କରି ଛାତିକେ ଡେରି କରି ଚାଲୁଛନ୍। ଆମେ ହେବତିଆ ବେଳା ନୁହେଁ ଭାଇ, ଆମେ ଚାଷୀ ହଉ, ଚାଷୀ ବାସି ଖାଇକରି ବଞ୍ଚି ପାରସି। ସେଥିର୍ଲାଗି କବି ଲେଖି ନେଇଛନ୍, ଚାଷ କାମ ଯାହାର କେଡ଼େ ସୁଖ ତାହାର। ସେ ନେ ଲେଖି ନେଇ ଯେ ଟଙ୍କା କେତେନି କେତେ ହେବା, ଆକାଶେ ଉଡ଼ବ, ବେମାରେ ସେମାରେ ପଡ଼ବ, ଇଟା ନେ ଲେଖି। ଆମେ ଯେତ୍କି ଚାଷ କାମ କରସୁଁ ଆମର ଦେହ ମୁଡ଼ ହେତ୍କି ଫ୍ରି ରହିସି, ବ୍ୟାୟାମ କରା ନାଇଁ ଲାଗେ, ଆମକୁ ବେମାର ଯାହା ଆକ୍ରମଣ କରନା କରେ। ସେଥିର୍ଲାଗି କବି ଲେଖିଛନ୍, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେ ଚାଷୀ ମୁଇଁ ବୋଲଛନ୍। ସେ ଚାଷୀ କବିକୁ ଆଜ ପାଇଛୁ, ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଆମର ନିର୍ମଲ ନାୟକ ଆଜ୍ଞା।
ଦଧିବାମନ ମହାପ୍ରଭୁ ପା ପଦମ ତଲେ ମୁଇଁ ଜୁହାର କରୁଛେଁ। ଆରୁ ଇନୁ ଯେତ୍କି ଲୋକ ଜମା ହେଇଛ, ସାନ ଠାନୁ ବଡ଼ ଯାଏ, ସମସ୍ତଙ୍କୁ ଥରେ ମୁଇଁ ଜୁହାର କରୁଛେଁ। କେଁ ହେଲା ଯେ ବେଲେ ଅରନ କରେ ବରନ ଆର୍ ବସ୍ତର କରେ ହୀନ, ଆର୍ ଛୁଆ ହେଲେ ବି ଯଦି ସମ୍ବଲପୁରୀ ସଉକିଆ ତାହାକେ ବଡ଼ ବୋଲିକରି ଚିହ୍ନ ବୋଲଛେ। ତ ମୋର୍ ପହଲା କବିତା ହଉଛେ ରଥଯାତ୍ରା ଉଠବନେ ମାୟା ଲଗେଇଛେ ମାୟାଧର। କବିତା ଏଥର ବଦଲି ଗଲା, କେବେ ଯା ହସୁଥିଲା। ଜଗତର କରତା ନାଥ ବଡ଼ଦେଉଳେ ବସି, ଜଗତର କରତା ନାଥ ବଡ଼ଦେଉଳେ ବସି, ଆର୍ ସାରା ଜଗତକେ ରସେଇଛୁ ଲମେଇ ଭାବର ରସି। ଦଦା ବହେନ ସାଙ୍ଗେ ପ୍ରଭୁ ବସି ନୀଳାଚଲେ, ଆର୍ ମାୟା ଲଗେଇ ମଜାଟା ଦେଖୁଛୁ କଲେ କଲେ। ଯିଏ ବି ହଉ ତୋର ସାଙ୍ଗେ ଖାଉ ନେ ଖାଉ ଖା, ଆର୍ 22 ପାଉଚେ ପାହା ଦେଲେ ଛାଡ଼ି ପଲାସି ପା। କେନ୍ତା ମାୟା ଲଗେଇ ନେଇଛୁ ଯେ ସଭେ ପଡୁଛୁ ଝୁକି, କେନ୍ତା ମାୟା ଲଗେଇ ନେଇଛୁ ଯେ ସଭେ ପଡୁଛୁ ଝୁକି।
ଆର୍ ଖଡ଼ିଆ ହାତେ 60 ପଉଟି ଭୋଗ ଦଉଛୁ ଠୁକୁଇ, ଗୋଡ଼ ନାଇନ ଜଗତ ଯାକର କେନ୍ଥେ ଦେଖୁଛୁ ବୁଲି। ଆର୍ ଏର୍ରା ପିଲାକେ ମ୍ୟାଜି ଟୁକେଲଟେ କରି ନେଇଛୁ ଜୁଲି, ତୋର ମାୟା କିଏ ବୁଝିବା ହୋ ହୋ ଚକ୍ରଧାରୀ, ଯେ ବି ହେବା ଜଗ ଉଦୁର୍ଛା ତାହାକେ ଦଉଛୁ ମାରି। ସବୁବେଳେ ଭକତ ମାନଙ୍କୁ ରଖିଛୁ ଥାବେ ଥାବେ, ସବୁବେଳେ ଭକତ ମାନଙ୍କୁ ରଖିଛୁ ଥାବେ ଥାବେ, ଆର୍ ଯୁଗେ ଯୁଗେ ବନ୍ଧା ପ୍ରଭୁ ତୁଇ ଭକତର ଭାବେ। ଏଛେନ୍ କା ତୁଇ କେଁ ହେଲା ଯେ ବସିଛୁ ତୁମ ପଡ଼ି, ଆର୍ ମଲା କାଲେ ଜୀବନ ଯାଉ ତୋର ନାଁ କେ ଧରି, ତୋର ନାଁ କେ ଧରି, ତୋର ନାଁ କେ ଧରି। ଜୟ ଜଗନ୍ନାଥ। ଦେବେନ୍ଦ୍ର କେ ଭାଗବତ ଲେଖା ହେଇଛେ, ଯେ ହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରିବେଲା। ଇ ମତେ ଆଗ ପିଟ ଯାଇଛନ୍ କି ନି, ଇ ତାଙ୍କର ଉପରେ ସେ ବ୍ରହ୍ମସର୍ପ ମତେ ପେଶବାର୍କେ ପଡ଼ବା। ତ ଦିନେ ଦେବେନ୍ଦ୍ର ଆଜ୍ଞା ଘର ନିକେ ଯାଇଥିଲି ଯେ ମୁଇଁ କାଣା ଚିନ୍ତା କରୁଥିଲି, ଗୁଟେ ଘରେ ଦୁଇ ପରାଣୀ ହୁସିଆର ନାଇଁ ହୋଇଥା। ଏଇଟା ଭଗବାନଙ୍କର ସୂତ୍ରଟେ। ମନ ଦେଇକରି ଶୁଣବାର୍ ଲାଗି ଏଇଟା ଅନୁରୋଧ କରମି ଯେ ଯେନୁ ସେ ପିଲା ଭାଗବତ ଚର୍ଚ୍ଚା ଚୁଚି ମୋର ବାଗିର ଶୁଣି ଯାଉଥିବା, ତାର କନ୍ୟା ତେରି ମେରି ଅବଡ଼ ଜବଡ଼ ତାର ଦୁଆଁ ଛିଡ଼ା କବାର କରୁଥିବା। ଆର୍ ଯେନୁ ସେ ଭୁଆସେନ ପୂଜା ପାଠ ଅବଡ଼ ଜବଡ଼ କରି କରି ମାନୁଥିବା, ସେ ପିଲା ଯେନୁ ମଦ ପେନ୍ ପୁତାକେ ଜୁଆ ଚିଠି କରୁଥିବା। ତ ମୁଇଁ ଦେଖିଲି ଯେ ଦେବେନ୍ଦ୍ର ଆଜ୍ଞା ହୁସିଆର, ତାକର କନ୍ୟା କେତିକି ହୁସିଆର। ବାଙ୍କା ଆଜ୍ଞାଙ୍କର କଥା ବୋଧେ ମୁଇଁ ଛାଡ଼ି ନେଲି ନ, ଦେଖିଲି କି ସୋର ହେଲାନ। ସେ ବୋଲେ ନୂଆ ବିହା ବାଲେ ଘରକେ ଯାଅ, ହୋ ଟିକେ ଛାଡ଼ିକରି ଆବ ନା ବୋଲତେ କେଁ ଛାଡ଼ୁନ୍ ସେଟା। ଦେବେନ୍ଦ୍ର ଆଜ୍ଞା ଘର ନିକେ ଯେତେବେଲେ ଗଲି, ତାକର କନ୍ୟାକେ ବୋଇଲି ପର୍ସନଟେ ପଚରାମି କେଁ ମ୍ୟାଡ଼ାମ ବୋଇଲି। ପଚର ବୋଇଲେ। ମୁଇଁ ବୋଇଲି ଆମେ ଓଡ଼ିଆ ମାନେ କାଁ ହେଲା ଯେ ଗରିବ ଆଉଁ, ଆର୍ ମାରାଡ଼ି ମାନେ କାଁ ହେଲା ଯେ ମହାଜନ ଆନ୍ ବୋଇଲି। ବାଙ୍କା ଆଜ୍ଞା ତାକର ମ୍ୟାଡ଼ାମ ବୋଇଲେ ତୁମର ମାନଙ୍କର ଲାଗି ବୋଇଲେ ମତେ ରୋଟୋ କଲା। ଇ ବୁଆ ମୁଇଁ ବୋଇଲି, ମୁଇଁ କାଣା କଲି? ମୁଇଁ ବୋଇଲି ନାଇଁ, ତମେ କିଛି ନା କଲେ ବି ତମର କବି ମାନଙ୍କର ଲାଗି ଆମର ଓଡ଼ିଆ ମାନେ ଗରିବ ଆନ୍। କେନ୍ତା ମୁଇଁ ବୋଇଲି, କେନ୍ତା ବୋଲେ ମାରାଡ଼ି ମାନେ ତାକର ଘରର ବାଟମୁଏଁ ସେ ଛୁଆ ଯେନ୍ତା ଖେଲସନ୍ ଫିରି ଫିରି ବାଗିଟା ଦୁଇ ଆଡ଼େ ଗୁଟେ ଗୁଟେ କାଟିଥିସନ୍, ଆର୍ ଗୁଟେ ଫାଲେ ଲାଭ ଆର୍ ଗୁଟେ ଫାଲେ ଶୁଭ ଲେଖିଥିସନ୍। ଏହା ଜାଣିଛ କି ନି ବୋଇଲି। ଜାଣିଛେ ମୁଇଁ ବୋଇଲି। ତାକର ଟ୍ରେଜେରୀ ନୁ ଲେଖିଥିସନ୍, କୁବେର ଜି ମେରି ଭଣ୍ଡାରକୁ ପୁରୀ ରଖିଏ ବୋଲି ଲେଖିଥିସନ୍। ହେ କୁବେର ମହାପୁରୁ ମୋର ଏ ଭଣ୍ଡାରକେ ପୁରା କରି କରି ରଖିତା ବୋଲି ଲେଖିଥିସନ୍। ତମେ ତ ଗାନା ଗାଉଛ ଯେ ଢୋଲ ବୁହି ଯାଉଛି ବୋଇଲେ। ବାଙ୍କା ଆଜ୍ଞା ଜଗନ୍ନାଥ କିଛି ମାଗତେ କାହିଁଲେ ଦେଇଯିବା ବୋଇଲେ। ହବ ମୋର ଶ୍ୱଶୁରକେ ବୋଲେ ମୁଇଁ 100 ଟଙ୍କା ମାଗିଲେ ହିରି ଝିଝି ରହିକରି ଟଙ୍କା 50ଟା ଦଉଛନ୍, ଆରେ ମହାପୁରୁ କି କାଣା ଭୁବୁକି ମାରିଛି ତମକୁ ବିନମାଇ କରି ଦେଇନବା କାଁ ବୋଇଲେ। ଫେର ଲେଖୁଛ ଧନ ମାଗୁନାହିଁ ଜନ ମାଗୁନାହିଁ, ଧନ ନା ମାଗ ବୋଇଲେ। ଛୁଆକେ ବୁଲଲା ନାଇଁ ପଡ଼ିଲେ ଜମିନ ଟୁକରି ବିକ ବୋଇଲେ। ଜନ ମାଗୁନାହିଁ ଲେଖିଛ, ଲୋକ ବୋଲି କବାର ପଡ଼ିଲେ ଗୁରୁତର ପଡ଼ ଲୋକକୁ ବୋଇଲେ। ଆର୍ ଫେର ଲେଖିଛ ମାଗୁଛେ ସରଧା ବାଲିରୁ ହାତେ, କାଣା ମୁଢ଼ି ଭାଜିବ କାଁ ବୋଇଲେ। ହବ ସେ ବେଲ ହେନ ଅଧା ଏକର ମାଗ ଯେ ସେଟା ରୟାଲିଟି କାଟିକରି କୁଟୁମ ପୁଷମା। ଦେଖିଲି ଯେ ମୁଇଁ ଦେବେନ୍ଦ୍ର ଆଜ୍ଞାଙ୍କର ଦୁଇ ପରାଣୀ ଏକୁଆରେ ବୁଦ୍ଧିମାନ ହେଥିର୍ଲାଗି ତାହାକୁ ମୁଇଁ ଜୁହାର କରୁଛେଁ। ଆଜ ନି ମୋର କବିତା କହିମି ମୁଇଁ, ମୋର କବିତା ହଉଛେ ଖାଏଲା ମତେ ଗୁରୁ ପାଟି। ଇଟା ଆମର ଘରର କଥା, ସିଧା କଥା। ଯେ ରକମ କରୁଛେ ଆଗ ଟୁମ୍ ପରିକିରି ଥିଲା ନା ମେଥି ଥାଇ ଯେ ଏଛେନକା ସେ ପୁତାକେ ଇଂଲିଶ କହି ବସଲା ସେ ଗୁରୁପ ପାଟି ନ ମେସିବାର ଲାଗି। ସମ୍ବଲପୁରୀ ବ୍ୟଙ୍ଗ କବିତା ଖାଏଲା ମତେ ଗୁରୁପ ପାଟି। ଖାଏଲା ମତେ ଗୁରୁପ ପାଟି, ମେଲାନ ମତେ ସାନି ଘାଟି, ଆମର୍ ଛୁଆର ମା ଆର୍ ଯେ ରକମ କରୁଛେ ଘରେ କରି ନେବ ନ ଆଁ କରିକିରି ରହିଯିବ ବୋଲଛେ। କାଁ କରୁଛେ ନାଇଁ, 7 ଦିନେ ଦିନେ ସଭାକେ ଯିବା। ମୋହନ ମାଝୀ ଏତ୍କି ମୁଡୁ ନା ଗୁଡ଼ାବା। 7 ଦିନେ ଦିନେ ସଭାକେ ଯିବା, ଘରର କବାଟ ସବୁ ପଡ଼ିଥିବା, କବାରୁ ଗଲା ତ ଭାବି ଆର୍ ତାର କବାରକେ ଭାଇ ମୁଇଁ କରୁଛେଁ ଘରର ଇଜ୍ଜତକେ ଦାବି। ଆର୍ କାଁ କରୁଛେ? ସକାଳୁ ପଲାବା ବ୍ୟାଙ୍କ ନିକେ, ସକାଳ ପାଇବା କି ତାର କଜଲ ପାଉଡର ମାଖି ବସିବା ପୂଜାକେ। ଥରେ 10:30 ବଜେ ବ୍ୟାଙ୍କ ଖୋଲତି କାଁ ଯେ ବୋଲେ ତମେ କାଁ ଜାଣିଛ ବ୍ୟାଙ୍କର କଥା ମତେ ଘୁରୁଥିସି। ସକାଳୁ ପଲାବା ବ୍ୟାଙ୍କ ନିକେ ହେଲେ ଦସ୍ତଖତ ଦେଇ ନୁହେଁ ଶିଖେ ରୁବା ପହେଲେ ଜହ ଆର୍ ଘର ଜାତିର କବାର ବୁତା ଭାଇ କେନ୍ଥାଇ କର୍ମି ଯେ କହ। ବନ୍ଧା ହୋଇଛନ୍ ବଳଦ ହଲେ ନାଇଁ ଚରାଲେ ଯେ ଭୁକା ମଲେ, ରାନ୍ଧଲେ ଯାକ ଫେର ଭାତ। ଆର୍ ବେଲପୁଡ଼ା କେ ଆସିଲେ ମ୍ୟାଡମ ଦୁଇ କେ ବନାବା ସାତ। ଠକାମି କରବା। ଆଜ ଭିଡ଼ ଥିଲେ ମ୍ୟାନେଜର ଆଜ୍ଞା ଲେଟ୍ ନୁ ଆସିଲେ। ଇଟା କବାରର ହଦରେ ସେନୁ ଝୁମୁରୁ ଥିବା।
ମାର ଫୁଣ୍ଟେ ଗନା ଗଲେ।
7 ଦିନେ ଦିନେ ସଭାକେ ଯିବା, ଘରର କବାଟ ସବୁ ପଡ଼ିଥିବା, କବାରୁ ଗଲା ତ ଭାବି ଆର୍ ତାର କବାରକେ ଭାଇ ମୁଇଁ କରୁଛେଁ ଘରର ଇଜ୍ଜତକେ ଦାବି। ସକାଳୁ ପଲାବା ବ୍ୟାଙ୍କ ନିକେ ହେଲେ ଦସ୍ତଖତ ଦେଇ ନୁହେଁ ଶିଖେ ରୁବା ପହେଲେ ଜହ ଆର୍ ଘର ଜାତିର କବାର ବୁତା ଭାଇ କେନ୍ଥେଇ କର୍ମି ଯେ କହ। ବନ୍ଧା ହେଇଛନ୍ ବଳଦ ହଲେ ନାଇଁ ଚରାଲେ ଯେ ଭୁକା ମଲେ, ରାନ୍ଧଲେ ଯାକ ଫେର ଭାତ। ଆର୍ ବେଲବୁଡ଼ା କେ ଆସିଲେ ମ୍ୟାଡମ ଦୁଇ କେ ବନ୍ଧାବା ସାତ। ଠକାମି କରବା। କହେଲେ ମୁହେଁ ଜବାବ ଦେବା, ତୁଇ ତା ବୋଲି ଇଜ୍ଜତ ନେବା। ଦେଖ ତ ତାର ବୁଦ୍ଧି। ମ୍ୟାନେଜର କେ ବୋଲେ ଆଜ୍ଞା ତମେ ଆର୍ ମତେ ବୋଇଲେ ତୁଇ ତା। କହିଲେ ମୁହେଁ ଜବାବ ଦେବା, ତୁଇ ତା ବୋଲି ଇଜ୍ଜତ ନେବା, ଟିକେ ଡର ନେଇ ତାର। ହେଲେ ସାବିତ୍ରୀ ଉଆଁସ କେନ୍ସି ବଛର ମୁଲୁ ନେ କରେ ମାର। କାଁ କରବାର କେ ସେ ଭେଲି ମେଥି କରି କରୁଛେ ସାବିତ୍ରୀ ଉଆଁସ ଯେ ଦଧିବାମନ ମହାପ୍ରଭୁ ବି ଜାନି ନା ପାର। ତାର ଲାଗି କୁଟୁମ ଗଲେ ବଢି ଗଛ କେ କାଁ ଫଳ ଅପରେସନ ବୋଲି ଯେ ଗଛ କେ କାଁ ଫଳ ଭାରି ବୋଇଲାର ମନ ଗାଲ ହେଲା ପୁତାକେ। ତାର ଲାଗି କୁଟୁମ ଗଲେ ପଢି, ତିନିଟା ଛୁଆ ଯାଇଛନ୍ ପଢି, ଜଲା ଜିଆ ଘରେ ଆର୍ ନିଜର ଘର ବୁଢୀ ଆଠେ ପେନ ଭାଇ ନେ କରୁଛେ ପଢେ। କାଁ କରୁଛେ ନେ ବଲକ ନିକେ ଜିମା ବୋଲି ବୁଲି ବୁଲି ଗଲିକେ ଗଲି କରବା ଡକା ହକା। ଆର୍ ଯଦି କହେବ ରିସମି ହେଇ ଆନମି ବଲବା ଟଙ୍କା। ଭାଇ ମୁନୁ ସିନେ ଚଲାତା ଘର ମାଝି କିନ୍ଦରୁଛେ ଫର ଫର। ଗାଁର ହୋଟଲି କେ ମତେ ମୁନାର ପଇସା ଦେଇ ନେବା ଯୋ ହାଟ କରିବନି ତାର ଇଜ୍ଜତ ଯିବା ଜି ନ ପଲକ ନୁ ଟହଲ ମାରୁଥିବା। 12 ହାତୀ କପଟା ନା ପହଞ୍ଚିବାର ବୋଲେ 13 ହାତୀ ବି ବନେଇବନି ନ ଯେନ୍ ମେଲା କେ ସେ ମେଲା। ଭାଇ ମୁନୁ ସିନେ ଚଲାତା ଘର ମାଝି କିନ୍ଦରୁଛେ ଫର ଫର, ଉଲ୍ଟି ଗଲା କାଁ ଜୁ ଆର୍ ଭତୁଆ ହେଲା ବଢ଼େ ଯତ୍ନେ ବୁନିଥିଲି ମୁଇଁ ମୁଁ ମାନି ଗୁନି କରି ଚଲବା କାଁ ବୋଲୁଥିଲି ଯେ ମୋର୍ ଉପରେ ଦାଦାଗିରି କରୁଛି। କାହିଁ ହେଲା ଇ ଗୁରୁପ ପାଟି? କାହିଁ ହେଲା ଇ ଗୁରୁପ ପାଟି? ହାତୀ କେ ଉଲ୍ଟିଆ ଡରାଲା ଚାଟି, ମତେ ଟିଖେ ନେ ତାର ଡର। ଆର୍ ଯେନ୍ ଘରେ ଭାଇ ମ୍ୟାଡମ ଜାନବା ଜାନ ବୁଡ଼ଲା ସେ ଘର, ବୁଡ଼ଲା ସେ ଘର, ବୁଡ଼ଲା ସେ ଘର। ଜୁହାର।